ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଉତ୍କଳ ଆଲୁମିନା ପକ୍ଷରୁ ବ୍ୟାଡମିଂଟନ ପ୍ରିମିୟର ଲିଗ୍ 2020 ଆୟୋଜିତ। କର୍ମଚାରୀମାନଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ଲାଗି ନିରନ୍ତର ଉଦ୍ୟମ ସ୍ୱରୂପ ଉତ୍କଳ ଆଲୁମିନା ପକ୍ଷରୁ ଏକ ହାଇ ଭୋଲ୍ଟେଜ୍ ଉତ୍କଣ୍ଠାପୂର୍ଣ୍ଣ ବ୍ୟାଡମିଂଟନ ଟୁର୍ଣ୍ଣାମେଣ୍ଟ ନିକଟରେ ଆୟୋଜନ କରାଯାଇଛି। ସମସ୍ତ କୋଭିଡ ଗାଇଡଲାଇନକୁ ପାଳନ କରି ନୂଆପଡ଼ା ଟାଉନସିପ୍ରେ ସମ୍ପୂର୍ଣ୍ଣ ସୁବିଧା ଥିବା ଏକ ଇଣ୍ଡୋର କୋର୍ଟରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ପ୍ରତ୍ୟକ୍ଷ ଉପସ୍ଥିତିକୁ ଏଡ଼ାଇବା ଲାଗି ଅନଲାଇନରେ ଏହି ହାଇ ଭୋଲ୍ଟେଜ୍ ବା ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ର ସିଧା ପ୍ରସାରଣ କରାଯାଇଥିଲା। ୟୁନିଟ୍ ମୁଖ୍ୟ ଶ୍ରୀଯୁକ୍ତ ମଜହର ବୈଗ 2020 ଡିସେମ୍ବର 6ରେ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି 7 ଦିନିଆ ଟୁର୍ଣ୍ଣାମେଣ୍ଟରେ ସିଙ୍ଗଲ, ଡବଲ ଓ ମିକ୍ସଡ ଭଳି ବିଭିନ୍ନ ବୟସ ବର୍ଗର ଉଭୟ ପୁରୁଷ ଓ ମହିଳାମାନଙ୍କୁ ନେଇ 120ରୁ ଅଧିକ ଖେଳାଳି ବିଭିନ୍ନ ବର୍ଗରେ ଖେଳରେ ଅଂଶଗ୍ରହଣ କରିଥିଲେ। 2020 ଡିସେମ୍ବର 13ରେ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ୟୁନିଟ୍ ମୁଖ୍ୟ ମଜହର ଓ ଶ୍ରୀମତୀ ହିନା ବୈଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ବୈଗ ଆୟୋଜକ କମିଟିର ଉଦ୍ୟମକୁ ପ୍ରଶଂସା କରିଥିଲେ ଏବଂ ଅଂଶଗ୍ରହଣ କରିବା ଓ ଉତ୍କଳରେ ଖେଳ ଭାବକୁ ବଜାୟ ରଖିବା ଲାଗି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟ ବିଜେତାମାନେ ହେଉଛନ୍ତି ଦୀପକ ରାଉତ ପୁରୁଷ ସିଙ୍ଗଲ ବା ଏକକ ଏବଂ ପ୍ରାପ୍ତ ଓ ପ୍ରାପ୍ତ ବୟସ୍କ ବର୍ଗର ଶ୍ରେଷ୍ଠ ଖେଳାଳି, ସ୍ନେହାଶିଷ ଭତ୍ରା ଶିଶୁ ବର୍ଗର ଶ୍ରେଷ୍ଠ ଖେଳାଳି, ମୀନାକ୍ଷୀ ଦାସ ପ୍ରାପ୍ତବୟସ୍କ ବର୍ଗର ମହିଳା ସିଙ୍ଗଲ ବା ଏକକ, ଜାସ୍ମିନ ନାୟକ ଓ ହ୍ରିଦି ଶର୍ମା ଦୁଇ ବୟସ ବର୍ଗରେ ବାଳିକା ଏକକ ଶିଶୁ ବର୍ଗ, ସମ୍ଭବ ମହାପାତ୍ର, ହିମାଂଶୁ ଶେଖର ସାହୁ ଦୁଇ ବୟସ ବର୍ଗରେ ବାଳକ ଏକକ ଶିଶୁ ବର୍ଗ, ଅମ୍ବରୀଶ ପଣ୍ଡା ଓ ପୁଲସିତ ସାହୁ ପୁରୁଷ ଯୁଗଳ ବା ଡବଲ ପ୍ରାପ୍ତବୟସ୍କ ବର୍ଗ, ଦେଉରଞ୍ଜନ ନାୟକ ଓ ଜାସ୍ମିନ ନାୟକ ମିଶ୍ରିତ ଯୁଗମ ମିକ୍ସଡ ଡବଲ ଖେଳ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା।